ଚର୍ଚ୍ଚାରେ ଜୟପୁରର ଗୋଲାପୀ ହାତୀ। ଜୟପୁରରେ ଏକ ହାତୀକୁ ଗୋଲାପୀ ରଙ୍ଗରେ ରଙ୍ଗେଇ ଫଟୋସୁଟ୍ କରିବା ଘଟଣାକୁ ନେଇ ଦେଶରେ ଅସନ୍ତୋଷ ସୃଷ୍ଟି ହୋଇଛି। ରୁଷର ଜଣେ ମହିଳା ଫଟୋଗ୍ରାଫର ଜୁଲିଆ ଭୁରୁଲେଭା ଜୟପୁରର ପିଙ୍କ ସିଟି ନାମରେ ଫଟୋସୁଟ୍ ପାଇଁ ଏକ ହାତୀକୁ ଗୋଲାପୀ ରଙ୍ଗରେ ରଙ୍ଗୀନ କରିଥିଲେ। ନିଜେ ମଧ୍ୟ ଗୋଲାପୀ ରଙ୍ଗରେ ରଙ୍ଗେଇ ହୋଇ ମଡେଲ ଭାବେ ଫଟୋସୁଟ୍ କରିଥିଲେ ଜୁଲିଆ। ଜୟପୁରର ଏକ ପୁରାତନ ଗଣେଶ ମନ୍ଦିରରେ ହୋଇଥିଲା ଏ ଫଟୋସୁଟ୍। ତେବେ ଏହି ଫଟୋ ପ୍ରକାଶିତ ହେବା ପରେ ବିଭିନ୍ନ ଆଡୁ ଜୁଲିଆଙ୍କୁ ସମାଲୋଚିତ ହେବାକୁ ପଡ଼ିଛି। ପଶୁପ୍ରେମୀମାନେ ଏହାକୁ ପଶୁ ନିର୍ଯାତନା କହି କଠୋର ସମାଲୋଚନା କରିଛନ୍ତି। ତେବେ ହୋଲିରେ ବ୍ୟବହାର ହେଉଥିବା ପ୍ରାକୃତିକ ରଙ୍ଗ ବ୍ୟବହାର କରି ହାତୀକୁ ଗୋଲାପୀ ରଙ୍ଗ କରାଯାଇଥିଲା। ଏଥିରେ ହାତୀର କୌଣସି କ୍ଷତି ହେବ ନାହିଁ ବୋଲି ସେ କହିଛନ୍ତି। ତେବେ ଏହି ଘଟଣାକୁ ନେଇ ରାଜସ୍ଥାନ ବନ ବିଭାଗ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କେବଳ କିଛି ସୁନ୍ଦର ଫଟୋ ପାଇଁ ହାତୀକୁ ରଙ୍ଗୀନ କରିବାକୁ ସମାଲୋଚନା କରାଯିବା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଏହା ହୋଇପାରିଥାନ୍ତା ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।